ଆମର ଦ୍ୱିତୀୟ ପ୍ରସଙ୍ଗ, 22 ଯାଏଁ ପ୍ରବଳ ବର୍ଷା, 19 ଯାଏଁ ବର୍ଷା, 20 ଓ 21 ତାରିଖରେ ବି ପ୍ରବଳ ବର୍ଷିପାରେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଦକ୍ଷିଣ ପଶ୍ଚିମ ବିହାର ଓ ସଂଲଗ୍ନବର୍ତ୍ତୀ ପୂର୍ବ ଉତ୍ତରପ୍ରଦେଶ ଉପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ପଶ୍ଚିମ ବିହାର ଓ ପୂର୍ବ ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ। ଆସନ୍ତା 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 21 ଓ 22 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 19 ତାରିଖରେ ବିଜୁଳି ଘଡ଼ଘଡ଼ି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସୁଦୃଶ୍ୟ ଲଘୁଚାପ, ବର୍ତ୍ତମାନ ତାର ସ୍ଥିତି କ'ଣ ଏବଂ ଆଗକୁ ଏହାର ଗତିପଥ କିଭଳି ରହିବ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ୱେଲମାର୍କ ଲୋ, ଯୋଉଟା ସୁଦୃଶ ଲଘୁଚାପ କ୍ଷେତ୍ର ଆପଣଙ୍କର ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ଯୋଉ ରହିଛି ଭାଗ, ମୁଖ୍ୟତଃ ମଧ୍ୟପ୍ରଦେଶ ତଥା ଆଡଜଏନିଂ ଯୋଉ ଉତ୍ତରପ୍ରଦେଶ ପାଖାପାଖି ଅଞ୍ଚଳ ତଥା ସାଉଥ ୱେଷ୍ଟ ବିହାର ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି। ସେ ଆସ୍ତେ ଆସ୍ତେ ମୁଭମେଣ୍ଟ ରହିବ ତାର ପଶ୍ଚିମ ଦିଗରେ ଟୁୱାର୍ଡସ ରାଜସ୍ଥାନ ଏବଂ ପରବର୍ତ୍ତୀ ସମୟରେ ସେଟା ୱିକେନିଂ ଫ୍ୟାକ୍ଟର ଦେଖାଉଛି ଆଗାମୀ 2-3 ଦିନ ଭିତରେ। ତ ୟାର ପ୍ରଭାବ ତ ଡାଇରେକ୍ଟଲି ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପାଖାପାଖି ନାହିଁ, କିନ୍ତୁ ଇନଡାଇରେକ୍ଟଲି ଦେଖିବାକୁ ଗଲେ ଆପଣଙ୍କର ଯୋଉ ମୌସୁମୀ ନିମ୍ନଚାପ ରେଖା ଯୋଗୁଁ କିଛି କିଛି ଜାଗାରେ ବର୍ଷା ଜନିତ ସ୍ଥିତି ଆଗାମୀ ମାନେ 3ରୁ 4 ଦିନ ଭିତରେ ରହିପାରେ। ମେଜର ରେନଫଲ ଆକ୍ଟିଭିଟି ମତେ ଲାଗୁଛି କ୍ଷୀଣ ସମ୍ଭାବନା ରହୁଛି, କିନ୍ତୁ ଆପଣଙ୍କର ଆଇସୋଲେଟେଡ ପ୍ଲେସେସରେ ମାନେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉ କି ଆପଣଙ୍କର ଯୋଉ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ। ମୁଖ୍ୟତଃ ପ୍ରଭାବ ଆଗାମୀ 4ରୁ 5 ଦିନ ଆପଣଙ୍କର 20 ଯାଏଁ ଯଦି ଦେଖିବା ତ ପଶ୍ଚିମ ଜିଲ୍ଲା ମାନେ ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲା ମାନେ ସାମାନ୍ୟରୁ ମଧ୍ୟମ ବର୍ଷା ପାଇବେ। ଅନ୍ୟ ଜିଲ୍ଲା ମାନେ ଅପେକ୍ଷାକୃତ ଭାବେ କମ ବର୍ଷା ପାଇବେ ଆଗାମୀ 4ରୁ 5 ଦିନ। ଏବଂ ଆସ୍ତେ ଆସ୍ତେ ଆଉ
ଶ୍ରୀଯୁକ୍ତ ଜେନା, ୱାର୍ଣ୍ଣିଂ ଦିଆଯାଇଛି ଯେ ମାନେ ବିଜୁଳି ଘଡ଼ଘଡ଼ି ହେବାର ବେଶ ସମ୍ଭାବନା ରହିଛି। ଆପଣ ଯେମିତି କହିଲେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତ ଏଇ ସବୁ ପ୍ରଭାବ କେଉଁ ସବୁ ଜିଲ୍ଲାରେ ଦେଖିବାକୁ ମିଳିବ ବୋଲି ସମ୍ଭାବନା ରହିଛି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଆଗାମୀ 4ରୁ 5 ଦିନ ଯଦି ଆମେ ଦେଖିବା ତ major rainfall activity, heavy rainfall chances ମତେ ଟିକେ କମ ଲାଗୁଛି। ଯଦି ହବ ଆଇସୋଲେଟେଡ ଜାଗାରେ ହେଇପାରେ କିଛି କିଛି ଜାଗାରେ, କିନ୍ତୁ ଯଦି ଯୋଉ ବର୍ଷା ଜନିତ ସ୍ଥିତି ଆପଣ ଯାହା ପଚାରିଲେ, ପଶ୍ଚିମ ଜିଲ୍ଲା ଯୋଉଗୁଡା ସବୁ ରହୁଛି, ମୁଖ୍ୟତଃ ଝାରସୁଗୁଡା, ବରଗଡ଼, ନୂଆପଡା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ସେଇ ପକେଟଟା ଯୋଉ ରହୁଛି, ମାନେ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନେ ଟିକେ ଅପେକ୍ଷାକୃତ ଭାବେ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ହେଇପାରେ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କିଛି କିଛି ଜାଗାରେ ହେଇପାରେ ଏବଂ ଟେମ୍ପରେଚର କଣ୍ଡିସନ ଟିକେ ସାମାନ୍ୟ ବଢିପାରେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ସ୍ଥିତି ମଧ୍ୟ ଆଗାମୀ 4ରୁ 5 ଦିନ ରହିପାରେ। ତ ୟା ପରେ ଗୋଟେ ମେଜର ସିଷ୍ଟମ ଆସୁଛି ଆପଣଙ୍କର, ଯୋଉଠି 18-19 ବେଳକୁ ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପକୂଳ ତଥା ଦକ୍ଷିଣ ଓଡ଼ିଶା ଉପକୂଳ ଯୋଉ ରହୁଛି ସମୁଦ୍ର କ୍ଷେତ୍ର, କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗର ଯୋଉଟା ଅଛି, ସେଇ ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ 18-19 ବେଳକୁ ଫର୍ମେସନ ହବ। ସିଏ ଆସ୍ତେ ଆସ୍ତେ ମୁଭମେଣ୍ଟ କରିବ ନର୍ଥ ତଥା ଉତ୍ତର ବଙ୍ଗୋପସାଗର ଆଡକୁ ଏବଂ ପରବର୍ତ୍ତୀ ସମୟରେ ସେଟା ଅଧିକା ଘନୀଭୂତ ହବ ଆସ୍ତେ ଆସ୍ତେ, ମାନେ 20 ପରେ ପରେ ଟିକେ ଅଧିକା ଘନୀଭୂତ ହେଇକି ସେ ମୁଖ୍ୟତଃ 3-4 ଦିନ ଲାଗିଯିବ ତାକୁ ଓଡ଼ିଶା ପାଖକୁ ଆସିଲା ବେଳକୁ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର 23ରୁ 25, 26 ହଉ କି 27 ହଉ, ସେଇ ପିରିୟଡ ଟା ଟିକେ କ୍ରୁସିଆଲ ରହିବ ଓଡ଼ିଶା ପାଇଁ ହେଭି ରେନଫଲ ଆକ୍ଟିଭିଟି ପୁଣି ବଢିବା ପାଇଁ। ତ ତା
ଅର୍ଥାତ୍ ଶ୍ରୀଯୁକ୍ତ ଜେନା, ଏବେ ଯୋଉ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ତାର ପ୍ରଭାବରେ ଯାହା ପୂର୍ବାନୁମାନ କରାଯାଇଛି, ଯେ ଆପଣ ମଧ୍ୟ କହିଲେ 19 ଯାଏଁ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, 21, 22 କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ ତାପରେ ଯୋଉ ସିଷ୍ଟମ ଆସୁଛି ତାର ପ୍ରଭାବରେ ପୁଣି ଥରେ 23ରୁ ବର୍ଷା ହୋଇପାରେ। ଅର୍ଥାତ୍ ଏବେ ବର୍ଷା ଥମିବାର ସମ୍ଭାବନା ନାହିଁ କୁହାଯାଇପାରେ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଏବେ ମୌସୁମୀ ବହୁତ ମାତ୍ରାରେ ଆକ୍ଟିଭ ଅଛି। ମୌସୁମୀ ଯଦି ଆମେ ଦେଖିବା, ତାର ଯୋଉ ନିମ୍ନଚାପ ରେଖା ସେ ଓଡ଼ିଶା, ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳ ଦେଇକି ଯାଉଛି। ତ ତାର ପ୍ରଭାବରେ ଯଦିଓ ବର୍ତ୍ତମାନର ସିଷ୍ଟମ ଓଡ଼ିଶା ପାଖରେ ନାହିଁ, ମାନେ ଯୋଉ ଲଘୁଚାପ ଆପଣ କହିଲେ ୱେଲମାର୍କ ଲୋ, ସୁଦୃଶ ଲଘୁଚାପ, ସେ ଉତ୍ତରପ୍ରଦେଶ ପାଖାପାଖି ଅଛି। ତା ଯୋଗୁଁ ଯଦିଓ ସାମାନ୍ୟ ମାନେ ଡାଇରେକ୍ଟଲି ପ୍ରଭାବ ଓଡ଼ିଶା ଉପରେ ପଡୁନି, କିନ୍ତୁ ମଏଶ୍ଚର ଯେହେତୁ ଓଡ଼ିଶା ପାଖକୁ ଆସୁଛି ମୌସୁମୀ ନିମ୍ନଚାପ ରେଖା ଯୋଗୁଁ, ତା ଯୋଗୁଁ ଆପଣଙ୍କର ଓଡ଼ିଶାରେ ଆଗାମୀ 3ରୁ 4 ଦିନ ବର୍ଷା ଜନିତ ସ୍ଥିତି ରହିବ। ଏବଂ 20 ପରେ ପରେ ମୁଁ ଯୋଉ ସିଷ୍ଟମ କହିଲି ଡେଭଲପ ହେବାକୁ ଯାଉଛି, ତା ପ୍ରଭାବରେ ଆଉ ସେ ଆସ୍ତେ ଆସ୍ତେ ଦକ୍ଷିଣ ତଥା ପଶ୍ଚିମ ଜିଲ୍ଲାରୁ ଆସ୍ତେ ଆସ୍ତେ ଉପକୂଳବର୍ତ୍ତୀ ଜିଲ୍ଲା ଆଡକୁ ବର୍ଷା ବଢିବ। ମାନେ ସବସିକ୍ୱେଣ୍ଟଲି ଆପଣଙ୍କର 22, 23, 24 ଏବଂ 26, 25, 26 ଯାଇ ଆପଣଙ୍କର କଣ୍ଟିନ୍ୟୁଅସ ବର୍ଷା ଜନିତ ସ୍ଥିତି ରହିବ। 26, 27 ପରେ ପୁଣି ଆଉ ବର୍ଷା ଜନିତ ସ୍ଥିତି କମିପାରେ।
ତ ଏଇଭଳିଆ ସ୍ଥିତି ରହିବ। ମୌସୁମୀ ବହୁତ ଆକ୍ଟିଭ ଷ୍ଟେଟରେ ଅଛି, ତ ବର୍ଷା ଜନିତ ସ୍ଥିତି ଅନ୍ ଆଣ୍ଡ ଅଫ୍ ଜାରି ରହିବାର ସମ୍ଭାବନା ଅଛି। କିନ୍ତୁ ଆଗାମୀ 4ରୁ 5 ଦିନ ଆପଣଙ୍କର ହେଭି ରେନଫଲ ବା ଭେରି ହେଭି ରେନଫଲ ଆକ୍ଟିଭିଟି କ୍ଷୀଣ ଲାଗୁଛି। କିଛି କିଛି ଜାଗାରେ ହେଇପାରେ, କିନ୍ତୁ କ୍ଷୀଣ ଲାଗୁଛି, ସମ୍ଭାବନା ଟିକେ କମ ଅଛି।
ସୁଧ ଜେନା, ଯେମିତି ଆପଣ କହିଲେ ମୌସୁମୀ ଏବେ ବେଶ ଆକ୍ଟିଭ ରହିଛି ଏବଂ ବର୍ଷା ହେବା ସ୍ୱାଭାବିକ, କିନ୍ତୁ ଯୋଉ back to back system create ହେଉଛି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସୃଷ୍ଟି ହେଉଛି, ଇଏ ସ୍ୱାଭାବିକ କି ସୁତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ବହୁତ କିଛି ଦିନ ଧରି, ମାନେ ଆପଣଙ୍କର ଗୋଟେ ମାସ ଧରି ଆପଣଙ୍କର ମୌସୁମୀ ଓଡିଶା ପାଖାପାଖି ଅଞ୍ଚଳରେ ତଥା ଝାଡଖଣ୍ଡ ହଉ, ବିହାର, ଝାଡଖଣ୍ଡ ପର୍ଟିକୁଲାରଲି, ଛତିଶଗଡ଼ ପର୍ଟିକୁଲାରଲି, ସେଇ ପାଖାପାଖି ଅଞ୍ଚଳରେ ହିଁ ତାର ଯୋଉ ନିମ୍ନଚାପ ରେଖା ରହୁଛି। ଏବଂ ମତେ ଲାଗୁଛି ଏଇଟା ଗୋଟେ ଅସ୍ୱାଭାବିକ ସ୍ଥିତି, କାରଣ ମୌସୁମୀ ନିମ୍ନଚାପ ରେଖାର ଅବସ୍ଥିତି ମାନେ ମଝିରେ ମଝିରେ ଆପଣଙ୍କର ଉତ୍ତରାୟଣ ଗତି ହେଇଥାଏ, ହିମାଳୟର ପାଦଦେଶକୁ ଯାଇଥାଏ, ପୁଣି ଆଉଥରେ ଦକ୍ଷିଣାୟନ ଗତି ହେଇଥାଏ, ଏମିତି ହେଇଥାଏ। କିନ୍ତୁ ଏଇ ବର୍ଷ ଯଦିଓ ପ୍ରଥମ ଭାଗରେ ମୌସୁମୀ ଟିକେ ଦୁର୍ବଳ ଥିଲା, ପରବର୍ତ୍ତୀ ସମୟରେ ଦେଖିବେ ବହୁତ ମାତ୍ରାରେ ସକ୍ରିୟ ରହିଛି। ଗୋଟେ ଜୁନ ମାସ ଧରି ସେ ସକ୍ରିୟ ରହିଲା, ବର୍ତ୍ତମାନ ଜୁଲାଇ ମାସରେ ମଧ୍ୟ ଫାଷ୍ଟ ଫୋର୍ଟନାଇଟ ସକ୍ରିୟ ରହିଛି। ତ ସେଇଭଳିଆ ସ୍ଥିତି ବର୍ତ୍ତମାନ ଦେଖାଯାଇଛି। ଏଇଟା ଗୋଟେ ଅସ୍ୱାଭାବିକ ସ୍ଥିତି ଏବଂ ତା ଯୋଗୁଁ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସୁଛି ବଙ୍ଗୋପସାଗରରୁ। ତ ଏଭଳିଆ ସ୍ଥିତି ରହିବ ଆଗାମୀ ଜୁଲାଇର ଶେଷ ସପ୍ତାହ ଯାଏଁ ଏବଂ ଆଶା କରିବା ଯୋଉ ପରବର୍ତ୍ତୀ ସିଷ୍ଟମଟା ଆସିବ, ସେ ମଧ୍ୟ ଉତ୍ତର ଓଡିଶା ହଉ କି ଆପଣଙ୍କର ଦକ୍ଷିଣ ଓଡିଶା ହଉ, ପଶ୍ଚିମ ଓଡିଶା ହଉ, ପ୍ରାୟ ଅଧିକାଂଶ ଜିଲ୍ଲାରେ ଭଲ ବର୍ଷା ଦେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ 23ରୁ 25, 26 ଭିତରେ। ତ ଏଭଳିଆ ସ୍ଥିତି ରହିବ। ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଯୋଉଟା ବର୍ତ୍ତମାନ ଥିଲା, ସେଭଳିଆ କଣ୍ଟିନ୍ୟୁଟି ଆପଣଙ୍କର ଜୁଲାଇ ଲାଷ୍ଟ ଯାଏଁ ରହିବାର ସମ୍ଭାବନା ରହୁଛି।
ସୁଧୁ ଜେନା, ଗୋଟେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଗୋଟେ ସଂକ୍ଷେପରେ। ଆମେ ଦେଖିଥିଲେ ମୌସୁମୀ ଯଦି ବା ଶୀଘ୍ର କେରଳ ଛୁଇଁଥିଲା, କିନ୍ତୁ ସକ୍ରିୟ ହେବା ପାଇଁ ରାଜ୍ୟରେ ସମୟ ଲାଗିଥିଲା। କିନ୍ତୁ ଏବେ ଯେମିତି ଆପଣ କହିଲେ ଗୋଟେ ଅସ୍ୱାଭାବିକ ସ୍ଥିତି, ଯେଉଁଭଳି ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ବିଶେଷ କରି ଗୋଟିଏ ମାସ ଧରି ଇଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଲଗାତାର ବର୍ଷା ଜାରି, ଅଧିକ ବର୍ଷା ଜୁଲାଇ ମାସରେ ଗୋଟେ ଆଶା କରାଯାଇପାରେ କି ସୁତ ଜେନା?
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଯଦି ଆମେ ଦେଖିବା ତ ବହୁତ ଜିଲ୍ଲା ଆପଣଙ୍କର ସ୍ୱାଭାବିକ ସ୍ଥିତିରେ ହିଁ ଅଛନ୍ତି, ମାନେ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ସ୍ଥିତିରେ ଆସିଗଲେଣି। ଆପଣ ଯଦି ମୌସୁମୀର ମାନେ ଜୁନ ମାସରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଉତ୍ତର ଜିଲ୍ଲା ମାନେ ସ୍ୱାଭାବିକରୁ ମାତ୍ରାଧିକ ବର୍ଷା ପାଇଲେଣି, ଅର୍ଥାତ୍ 60%ରୁ ଏବୋଭ ବର୍ଷା ପାଇଛନ୍ତି ମୌସୁମୀ ଋତୁରେ। ଏବଂ ଅନ୍ୟ ଜିଲ୍ଲା ମାନେ ମଧ୍ୟ ସ୍ୱାଭାବିକ ପାଇଛନ୍ତି। ଗୋଟେ ଦୁଇଟି ଜିଲ୍ଲା, ନୂଆପଡା ଜିଲ୍ଲା, ଗଜପତି ଜିଲ୍ଲା, ପୁରୀ ଜିଲ୍ଲା, ଏଗୁଡାକ ସବୁ ମାନେ ବିଲୋ ନର୍ମାଲ ଅଛନ୍ତି, ଅର୍ଥାତ୍ ନିଅଣ୍ଟିଆ ସ୍ଥିତିରେ ଅଛନ୍ତି। ଏଗୁଡାକ ମଧ୍ୟ ଆସ୍ତେ ଆସ୍ତେ ମାନେ ଭରଣା ହେଇଯିବ ମତେ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ତ ଓଡିଶା ମାନେ ସରପ୍ଲସ କଣ୍ଡିସନରେ ଅଛି, ଡିପାର୍ଚର 25% ଅଛି, ଅର୍ଥାତ୍ ଏବୋଭ ନର୍ମାଲ କଣ୍ଡିସନରେ ଅଛି ବର୍ତ୍ତମାନ। ଏବଂ ଆଗାମୀ ଜୁଲାଇ ସୁଦ୍ଧା, ମାନେ ଶେଷ ସୁଦ୍ଧା ମଧ୍ୟ ମାନେ ଡିପାର୍ଚର ଏବୋଭ ନର୍ମାଲ ହିଁ ରହିବାର ସମ୍ଭାବନା ରହୁଛି, କାରଣ ଆଉ ଗୋଟେ ସିଷ୍ଟମ ଆଗକୁ ଫର୍ମେସନ ହେବାକୁ ଯାଉଛି। ତ ଆଶା କରିବା ଆଗକୁ ମଧ୍ୟ ଏଭଳିଆ ସ୍ଥିତି ରହିବ, ଅର୍ଥାତ୍ ଜୁଲାଇ ମାସରେ ଆପଣଙ୍କର ଏବୋଭ ନର୍ମାଲ ରେନଫଲ ଆକ୍ଟିଭିଟି ହିଁ ଆପଣଙ୍କର ରହିବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି ବର୍ତ୍ତମାନ ଏବଂ ୟାର ପ୍ରଭାବରେ ଯଦି ଡାଇରେକ୍ଟ ଇମ୍ପାକ୍ଟ ନ ପଡୁଛି ବି ରାଜ୍ୟ ଉପରେ, ତଥାପି 19 ତାରିଖ ଯାଏଁ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 21, 22 ବେଳକୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଯାହା ବିଶେଷଜ୍ଞଙ୍କର ମତ, 22 ତାରିଖ ମାନେ 20 ତାରିଖ ପରେ ଆଉ ଗୋଟିଏ ସିଷ୍ଟମ ମଧ୍ୟ କ୍ରିଏଟ୍ ହୋଇପାରେ, ତାର ପ୍ରଭାବରେ ପୁଣି ଥରେ 23ରୁ ବର୍ଷା ହୋଇପାରେ। ତେଣୁ ଏବେ 4ରୁ 5 ଦିନ ବର୍ଷାଜନିତ ସ୍ଥିତି ଜାରି ରହିବ, ତାପରେ 23ରୁ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି।